ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଶିବ ଶଙ୍କର ଆପଣଙ୍କୁ ସଦାସର୍ବଦା ଖୁସିରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ବେଲପତ୍ରକୁ କିପରି ବ୍ୟବହାର କରାଯାଏ। ପଏଣ୍ଟ 1, ବେଲପତ୍ରକୁ ତୋଳିବା ସମୟରେ ଧ୍ୟାନ ରଖନ୍ତୁ, ବେଲ ବୃକ୍ଷ ମୂଳ କିଛି ଅନିଷ୍ଟ ନୁହେଁ, ତାକୁ ଯେମିତି ଟିକେ ବି ଆଘାତ ନ ହୁଏ। ସଦାସର୍ବଦା ଓମ୍ ନମଃ ଶିବାୟ ଜପିକି ବେଲପତ୍ର ତୋଳନ୍ତୁ। ପଏଣ୍ଟ 2, ବେଲ ବୃକ୍ଷ କେବେ ବାସି ହୁଏ ନା, ତାକୁ ଚଢ଼ା ହେଇଥିବା ମଧ୍ୟ ତାକୁ ପାଣିରେ ଧୋଇ ପୁନର୍ବାର ଚଢ଼େଇ ପାରିବେ। ପଏଣ୍ଟ 3, ବେଲପତ୍ରର ଯେଉଁ ଚିକ୍କଣ ଭାଗ ରହିଥାଏ, ପ୍ରଥମେ ଆପଣ ବେଲପତ୍ରକୁ ଧୋଇ ଦିଅନ୍ତୁ। ବେଲପତ୍ର ଯେଉଁ ଚିକ୍କଣ ଭାଗ ରହିଥାଏ, ବେଲପତ୍ର ଢେମ୍ପ ଛିଡ଼େଇକି ପ୍ରଭୁ ଶିବ ଶଙ୍କରଙ୍କ ଉପରେ ଅର୍ପଣ କରନ୍ତୁ। ପଏଣ୍ଟ 4, ବେଲପତ୍ର କେବେ ମଧ୍ୟ ଫଟା, ଚିରା, କଣା କେବେ ମଧ୍ୟ ଏପରି ବେଲପତ୍ର ଅର୍ପଣ କରନ୍ତୁ ନାହିଁ।